ରାଜ୍ୟ ସରକାର ଅସାମ୍ବିଧାନିକ ଉପାୟରେ ସରପଞ୍ଚ ପଦବୀରୁ ମୋତେ ବହିଷ୍କାର କରିଛନ୍ତି। ସରକାରଙ୍କର ଏହି ଅନ୍ୟାୟ ପଦକ୍ଷେପ ବିରୋଧରେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବି ବୋଲି ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଟେମେରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ନିରୁପା ସିଂ ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି। ବିବୃତ୍ତିରୁ ପ୍ରକାଶ କରି ଶ୍ରୀମତୀ ସିଂ ଅଭିଯୋଗ କରିଛନ୍ତି ଯେ ବିରୋଧୀ ସରପଞ୍ଚମାନଙ୍କୁ ବ୍ଲକ ଏବଂ ଜିଲ୍ଲା ଅଧିକାରୀମାନେ ବିଭିନ୍ନ ଉପାୟରେ ହଇରାଣ ହରକତ କରିବା ସହ ତାଙ୍କ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟରେ ବାରମ୍ବାର ବାଧା ସୃଷ୍ଟି କରୁଛନ୍ତି ଓ ସରକାରୀ ଦଳରେ ସାମିଲ ହୋଇଯିବା ପାଇଁ ଚାପ ସୃଷ୍ଟି କରୁଛନ୍ତି। ପାଇକମାଲ ବିଡିଓ, ଜେଇ, କାର୍ଯ୍ୟନିର୍ବାହୀ ଅଧିକାରୀ ଏହିଭଳି ଭାବେ ଅନେକ କାର୍ଯ୍ୟରେ ତାଙ୍କୁ ହଇରାଣ କରୁଥିବା ବିଷୟରେ ବରଗଡ଼ ଜିଲ୍ଲାପାଳ ଏପରିକି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲିଖିତ ଜଣାଇଥିଲେ। ପଞ୍ଚାୟତ କାର୍ଯ୍ୟାଳୟର କ୍ୟାସବୁକ୍ଠୁ ଆରମ୍ଭ କରି ସମସ୍ତ କାଗଜପତ୍ର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ତାଲା ବନ୍ଦ କରି ରଖୁଥିଲେ ଓ ମୋତେ ଦସ୍ତଖତ ଦେବା ପାଇଁ ଯୋଗାଇ ଦେଉନଥିବା ବେଳେ କ୍ୟାସବୁକ୍ରେ ଦସ୍ତଖତ ନ ଦେବାର ଅଭିଯୋଗ ସହ ଏନ୍ଆର୍ଜିଏସ୍ କାମରେ ନିଜେ ବିଡିଓ ଫାଇଲ୍ ଖୋଲି ଶ୍ରମିକମାନଙ୍କୁ ପଇସା ପଇଠ କରିଥିବା ବେଳେ ମୁଁ କିଭଳି ଦୋଷୀ ହେଲି ବୋଲି ନିରୁପା ସିଂ ପ୍ରଶ୍ନ କରିଛନ୍ତି। ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ମୋ ପରି ଜଣେ ମହିଳା ସରପଞ୍ଚ ଅନ୍ୟାୟ ଭାବରେ ସରକାର ସସ୍ପେଣ୍ଡ କରିଥିବାରୁ ସରକାରଙ୍କର ଏହି ଅନ୍ୟାୟ ବିରୋଧରେ ଖୁବ୍ ଶୀଘ୍ର ମାନ୍ୟବର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବି ଓ ମାନ୍ୟବର ଉଚ୍ଚ ନ୍ୟାୟାଳୟ ମୋତେ ନ୍ୟାୟ ଦେବ ବୋଲି ମୁଁ ଆଶା କରୁଛି ବୋଲି ଶ୍ରୀମତୀ ନିରୁପା ସିଂ ଆଶା ବ୍ୟକ୍ତ କରିଛନ୍ତି।
ଗଲା 4 ବର୍ଷ ଧରି ମୁଇଁ ଦାୟିତ୍ୱ ତୁଲଉଥିଲି, କିନ୍ତୁ ସରକାର ଜିଲ୍ଲାପାଳ ମୋତେ ଗଲା 2 ଦିନ ହେଲା କାର୍ଯ୍ୟରୁ ବହିଷ୍କାର କରିଛନ୍। ବେଆଇନ ଭାବେ, ଅସାମ୍ବିଧାନିକ ଭାବେ ମୋତେ ବହିଷ୍କାର କରିଛନ୍। ମୁଇଁ ସରପଞ୍ଚ ଭାବେ ନୁହେଁ, ସାରା ଓଡ଼ିଶାରେ ଯେତେ ବି ବିରୋଧୀ ଦଳର ସରପଞ୍ଚ ଅଛନ୍, ସମସ୍ତଙ୍କୁ ସରକାରୀ ଦଳ ହଇରାଣ ହରକତ କରୁଛନ୍। 4 ବର୍ଷ ହେଲା ମୋତେ ବହୁତ ହଇରାଣ କରିଛନ୍।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।